ବ୍ରହ୍ମାସ୍ତ୍ର ପରେ କ୍ଷେପଣାସ୍ତ୍ର ମାଧ୍ୟମରେ ଡରାଇଲା ଚୀନ। ଲଦାଖରେ ଭାରତୀୟ ବର୍ଡର ଉପରେ ଚୀନ କରିଲା ଭୀଷଣ ଗର୍ଜନ। ଭାରତୀୟ ସୀମା ଉପରେ ଚୀନ କରିଲା ସବୁଠୁ ବଡ଼ ଯୁଦ୍ଧର ପ୍ରସ୍ତୁତି। ଗୋଟେ ପଟେ ଆଫଗାନିସ୍ତାନ ତାଲିବାନ ସଙ୍କଟ ଦୂର ହୋଇନଥିବା ବେଳେ ମୋଦି ସରକାର ଗୋଟେ ପରେ ଗୋଟିଏ ନୂଆ ପ୍ଲାନିଂ ସହ ତାଲିବାନକୁ ପାଦତଳକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଅନ୍ୟପଟରେ ଚୀନ ସବୁଠୁ ବଡ଼ ଚିନ୍ତା ଛିଡ଼ା କରିଦେଇଛି। ସେମିତି ବି ମୋଦିଙ୍କୁ ଚୀନର ଉଦ୍ଦେଶ୍ୟ ବହୁ ଆଗରୁ ଜଣାପଡ଼ିଯାଇଥିଲା, ଆଉ ଏହାର ପରିଣାମ ଥିଲା ଯେ ଭାରତ ଦୁନିଆର ସବୁଠୁ ବଡ଼ ଭୟଙ୍କର ବ୍ରହ୍ମୋସ ତିଆରି କରିଦେଇଛି। ଏହାପରେ ଏବେ ଏହି କ୍ଷେପଣାସ୍ତ୍ରକୁ ନେଇ ଚୀନର ନିଦ ହଜିଯାଇଛି। ତେବେ ସେହି ସମୁଦ୍ରରେ ହିଁ ଚୀନର ଭାଉ ଭାଙ୍ଗିବା ପାଇଁ ଭାରତ ତୀବ୍ର ଗତିରେ ଆଗକୁ ବଢ଼ିଛି, କାରଣ ସମୁଦ୍ର ଭିତରେ ଚୀନ ନିଜର ଉଦ୍ଦେଶ୍ୟ ପ୍ରଥମରୁ ହିଁ ଜାହିର କରିସାରିଥିଲା, ଯାହାର ଜବାବରେ ଯେମିତି ଭାରତ ରଣନୀତି ଆରମ୍ଭ କରିଦେଲା ପରେ ଜିନପିଙ୍ଗର ସେନା ଭାରତର ବର୍ଡର ପାଖରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ଖାଲି ସେତିକି ନୁହେଁ, ଭାରତକୁ ଧୋକା ଦେବା ପାଇଁ ଗୋଟିଏ ସହ 10ଟି ଏୟାରବେସ୍ ବି ତିଆରି କରିଛି। ହେଲେ ଚୀନର ଚାଲବାଜି ମଧ୍ୟରେ ଜିନପିଙ୍ଗର ଛୋଟ ଛୋଟ ଆଖିକୁ ତାଡ଼ି ଦେବା ପାଇଁ ମୋଦି ସରକାର ସବୁଠୁ ବଡ଼ ପ୍ଲାନ୍ କରୁଛନ୍ତି, ଯାହା ଚୀନକୁ ଗୋଟିଏ ଝଟକାରେ ତଳେ ପକେଇଦେବ। ତେବେ ଆପଣମାନେ ଭାବୁଥିବେ ଯେ ଚୀନ ହଠାତ୍ ଏମିତି କାହିଁକି କରୁଛି, କାହିଁକି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛି ଚୀନ? ହେଲେ ଟିମ୍ ମୋଦି ଡ୍ରାଗନର ସେନାକୁ ପରମାନେଣ୍ଟ ଚିକିତ୍ସା କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ତେବେ ପ୍ରଥମେ ଏହା ଜାଣନ୍ତୁ ଚୀନ କ'ଣ କରୁଛି ଆଉ କାହିଁକି ରାତିରେ ହିଁ ଭାରତ ପାଇଁ ଷଡ଼ଯନ୍ତ୍ର ରଚୁଛି। ଗତ ବର୍ଷ ଆପଣମାନେ ଦେଖିଥିଲେ ଯେ କି ଭାରତୀୟ ସେନା ଚୀନ ସେନାକୁ ଗଲୱାନ ଘାଟିରେ ଚୀନକୁ ମାଡ଼ ମରାଯାଇଥିଲା। ଏହାର କାରଣ ଥିଲା ଯେ ଚୀନର କମାଣ୍ଡର ଗଲୱାନ ଆସିବାକୁ ମନା କରିଥିଲେ। ଭାରତର ରଣନୀତିକୁ ଦେଖିକି ସେ ତିବ୍ବତୀଙ୍କୁ ବି ଏକାଠି କରିଥିଲା, ଏହା ସହ ଅନେକ ଟିମ୍ ମଧ୍ୟ କରିଥିଲା। ହେଲେ କୌଣସି ଫଳ ମିଳିନଥିଲା ଚୀନକୁ, କାରଣ ତିବ୍ବତର ସୈନ୍ୟ ଖୋଦ୍ ଚୀନକୁ ହିଁ ଘୃଣା କରନ୍ତି। ସେମାନେ ଦଲାଇ ଲାମାକୁ ନିଜର ଗୁରୁ ମାନି ନିଅନ୍ତି। ତ ସେପଟେ ନେପାଳର ସେନା ବି ଚୀନର ସାଥ ଦେବାକୁ ମନା କରିଦେଇଥିଲା, ଯାହାକୁ ଚୀନ ଆଦୌ ବରଦାସ୍ତ କରିପାରିନଥିଲା। ଅନେକ ସେନା ବି ଏକଜୁଟ କରିଥିଲା, ହେଲେ ଚୀନ ବିଫଳ ହୋଇଥିଲା। ଏପରି ଚୀନ ନିଜର ତିନୋଟି ଆର୍ମି କମାଣ୍ଡରଙ୍କୁ ବଦଳାଇ ଦେଇଥିଲା। ଯେଉଁ କମାଣ୍ଡର ଆସିଥାଏ, ସେ କେବଳ ନିଜର ସୁପ୍ରିମୋ କମାଣ୍ଡରକୁ ଖୁସି କରାଇବା ପାଇଁ ଆରମ୍ଭରୁ କେବଳ ଅନେକ କାମ କରିଦେଉଥିଲା। ହେଲେ କିଛି ଦିନ ପରେ ତାର ଔକାତ ସାମ୍ନାକୁ ଆସିଯାଇଥିଲା। ଏବେ ଚୀନକୁ ଯେଉଁ ନୂଆ କମାଣ୍ଡର ଆସିଛି, ସେ ଭାରତୀୟ ବର୍ଡରରେ ଯୁଦ୍ଧ କରିବା ପାଇଁ ଜୋରସୋର ପ୍ରସ୍ତୁତି ଚଳାଇଛି। ଚୀନ ଭାରତ ଉପରେ ରାତିରେ ଆକ୍ରମଣ କରିବ ବୋଲି ପ୍ରସ୍ତୁତ ବି ଚଳାଇଛି, ଆଉ ଚୀନ ଅନୁସାରେ ବଡ଼ ବୋମା ମଧ୍ୟ ରଖିଛି। ଏତିକି ନୁହେଁ, ହିମାଳୟ ପାଖରେ ମଧ୍ୟ ଚୀନ ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ମାରଣାସ୍ତ୍ର ବି ରଖିଛି। ତେବେ ଚୀନ ଭାରତ ଉପରେ ନିଜର ଦବଦବା ରଖିବା ପାଇଁ ଅନେକ ଚେଷ୍ଟା ଚଳାଉଛି। ଚୀନର ସେନା ଅତ୍ୟାଧୁନିକ ମାରଣାସ୍ତ୍ର ବି ରଖିଛି। ତେବେ ପୂର୍ବରୁ ଯେଉଁ ଭାବରେ ଚୀନ ଭାରତ ସହ କଥା ହୋଇଥିଲା, ତାହା ଏବେ ଭାରି ପଡୁଛି। ହେଲେ ଭାରତୀୟ ସେନା ରାତି ହେଉ କି ଦିନ, ଏହି ପାହାଡ଼ି ଅଞ୍ଚଳରେ ଦୁନିଆର ସବୁଠୁ ଶକ୍ତିଶାଳୀ ସେନା କୌଣସି ବି ମୁହୂର୍ତ୍ତରେ ପ୍ରସ୍ତୁତ ରହିଥାନ୍ତି। ହେଲେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଚୀନର ସେନା ରାତିରେ ଯୁଦ୍ଧ ଲଢ଼ିବାକୁ ଆଦୌ କ୍ଷମତା ନାହିଁ। ଯଦି ଭାରତ ସହ ଚୀନର ଯୁଦ୍ଧ ରାତିରେ ହେଲା, ତାହେଲେ ଚୀନ ନିହାତି ହାର ମାନିବ, ଖାସ କରି ହିମାଳୟରେ ସବୁଠୁ ବଡ଼ ସଙ୍ଗୀନ ପରିସ୍ଥିତିରେ। ବାସ୍, ଏହି କାରଣ ହେଉଛି ଯେ ଚୀନ ନିଜର ସୈନିକଙ୍କୁ ମାରଣାସ୍ତ୍ର ସହ ରାତି ସମୟରେ ଲଢ଼ିବାକୁ ଟ୍ରେନିଂ ଦେଉଛି। ତେଣୁ ଚୀନର ସେନାମାନେ ବରଫ ଉପରେ ଥିବା ପାହାଡ଼କୁ ବି କଷ୍ଟରେ ପାର କରୁଛନ୍ତି ଆଉ ରାତି ସମୟରେ ଯୁଦ୍ଧ କରିବା ପାଇଁ ଅଭ୍ୟାସ କରୁଛନ୍ତି। ଖାଲି ସେତିକି ନୁହେଁ, ଏକ ବଡ଼ ରକେଟ୍ ବି ଲଞ୍ଚ କରିଛି ଚୀନ। ଏହା ସହ ନିଜର ଆଟାକ୍ ହେଲିକପ୍ଟରକୁ ମଧ୍ୟ ବ୍ୟବହାର କରୁଛି। ଭାରତକୁ ଜବାବ ଦେବା ପାଇଁ ଚୀନ ପୁରା ପ୍ରସ୍ତୁତ ହୋଇଗଲାଣି। ଚୀନ ଏହି ଯୁଦ୍ଧ ଲଢ଼ିବା ପାଇଁ ଆଡଭାନ୍ସ ଜେଟ୍କୁ ମଧ୍ୟ ପ୍ରସ୍ତୁତ କରିସାରିଲାଣି। ଏପରିକି ଚୀନ ଭାରତର ଚୌକି ଉପରେ ବି ନଜର ପକାଇ ସାରିଛି। ତେଣୁ ଚୀନ ପୁଣି ଥରେ ଭାରତକୁ ଧୋକା ଦେବାକୁ ଷଡ଼ଯନ୍ତ୍ର କରୁଛି। ତେଣୁ ନିଜର ନୂଆ ରାସ୍ତା ତିଆରି କରିଦେଇଛି ଚୀନ। ଏହାର ମୂଳ କାରଣ ହେଉଛି ଚୀନ ଭାରତର ସମସ୍ତ ହାଲଚାଲ ଉପରେ ନଜର ପକାଇ ପାରିବ। ଭାରତ ସହ ଆଜିର ଦିନରେ ବି ଚୀନ ତାର ଷଡ଼ଯନ୍ତ୍ର ରଚୁଛି। ଚୀନ ଭାରତର 18 କିଲୋମିଟର ପର୍ଯ୍ୟନ୍ତ ନିଜର ସେନା ରଖିଛି। ତେବେ ଚୀନର ଚାଲକୁ ନେଇ ଭାରତ ହାତ ଉପରେ ହାତ ଦେଇ ବସିବା ଆଦୌ ଉଚିତ ନୁହେଁ। ତେବେ ଭାରତ ପ୍ରସ୍ତୁତ କରିଥିବା ବ୍ରହ୍ମାସ୍ତ୍ରକୁ ନେଇ ଚୀନର ହୋସ ଉଡ଼ିଯାଇଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।